ରାୟଗଡା ସହରର ବ୍ଲକ କାର୍ଯ୍ୟାଳୟ ନିକଟରେ ପ୍ରସିଦ୍ଧ 41ତମ ଶ୍ରୀ ଶ୍ରୀ ମା ଜଗତଜନନୀ କାଳୀପୂଜା ଦଶ ମହାବିଦ୍ୟା ଉତ୍ସବ 2023 ଆୟୋଜିତ ହେଉଛି। 12 ତାରିଖ ଅମାବାସ୍ୟା ମଧ୍ୟରାତ୍ରଠାରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିନରୁ ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ମଣ୍ଡପ ସଲାଶୁଦ୍ଧି, ଆବାହନ ଓ ବିଲ୍ୱବରଣ, କଳସ ଆବାହନ, ଅଧିବାସ, ସନ୍ଧ୍ୟାଦେବୀ ସ୍ୱାଗତ ପୂଜା, ସାଲ ମଣ୍ଡପ ମଧ୍ୟ କଳସ ପ୍ରବେଶ, ଦ୍ୱାରପାଳ ପ୍ରାଣ ପ୍ରତିଷ୍ଠା, ନିଶି ପୂଜା, ପୁଷ୍ପାଞ୍ଜଳି ଆଦି ପୂଜା ଅର୍ଚ୍ଚନା କରାଯାଇଥିଲା। 13 ତାରିଖ ଦିନରୁ ଦଶ ବିଭିନ୍ନ ନାମରେ ମା ଗୁରୁତାରା ପୂଜା, ମା ତ୍ରିପୁରା ସୁନ୍ଦରୀ, ମା ଭୁବନେଶ୍ୱରୀ ପୂଜା, ମା ତ୍ରିପୁରା ଭୈରବୀ ପୂଜା, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତାଙ୍ଗିନୀ, ମା କମଳାତ୍ମିକା, ଶେଷ ଦିନ ମା ବାଲ୍ୟକୁମାରୀ ଓ ପୂର୍ଣ୍ଣାହୁତି 10 ଦିନ କାଲି ପୂଜା ଅର୍ଚ୍ଚନା ପାଆନ୍ତି। ରାୟଗଡା ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ୍ ଆନୁକୂଲ୍ୟରେ ଆୟୋଜିତ କରାଯାଇଛି। ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ଭକ୍ତଙ୍କୁ ଆକୃଷ୍ଟ କରିବା ନିମନ୍ତେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଓ ମୀନାବଜାର ଓ ମେଳା ଆୟୋଜନ କରାଯାଇଛି।
ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯେଉଁ କାଳୀପୂଜା ଉତ୍ସବ ମୁଖରିତ ହୋଇ ଉଠୁଛି, ଏହା ସତରେ କହିବା ପାଇଁ ଗଲେ ଗୋଟେ ନିଆରା କାଳୀ ଉତ୍ସବ। ବହୁ ଜାଗାରେ କାଳୀପୂଜା ହୁଏ, ଗୋଟେ ଦୁଇ ଦିନ କାଳୀପୂଜା କରି ବିସର୍ଜନ କରିଦିଅନ୍ତି। କିନ୍ତୁ ରାୟଗଡ଼ାରେ ଦୀର୍ଘ 41 ବର୍ଷ ହେଲା ଏଭଳି ଭାବରେ ମାଆଙ୍କର ପୂଜା ପାଉଛନ୍ତି ଯେ ମା ଏଠାରୁ ଯିବା ପାଇଁ ଚାହୁଁନାହାନ୍ତି। 12 ଦିନ ଏଠି ପୂଜା ପାଉଛନ୍ତି ମା, 10 ଦିନ ଦଶ ମହାବିଦ୍ୟାରେ ପୂଜା ପାଉଛନ୍ତି। 10 ଦିନ ଗଲା ପରେ ମାଆଙ୍କୁ ପୁଣି କୁମାରୀ ପୂଜନ ହୁଏ। କୁମାରୀ ରୂପରେ ମା ଏଠାରେ ପୂଜା ପାଆନ୍ତି। ଏ ଯେଉଁ 10 ଦିନ ପୂଜା ପାଆନ୍ତି, ଏ 10 ଦିନରେ ମା ଦକ୍ଷିଣକାଳୀ, ଗୁରୁତାରା, ତ୍ରିପୁରା ସୁନ୍ଦରୀ, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗିନୀ, କମଳାତ୍ମିକା, ଏଇଭଳି ଦଶ ମହାବିଦ୍ୟା ପୂଜା ଏଠାରେ ହୁଏ। ଏବଂ 11 ଦିନ ଏ ସାନ ସାନ 3-4 ବର୍ଷର, 5 ବର୍ଷର ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆମେ କୁମାରୀ ପୂଜନ କରିଥାଉ। ଏବଂ ଯେହେତୁ ମା କାଳୀ ମାଆଙ୍କ ପାଖରେ ସବୁବେଳେ ମହାଦେବ ଶଙ୍କର ଏଠାରେ ରହନ୍ତି, ଶଙ୍କରଙ୍କୁ ମଧ୍ୟ ଗୋଟେ 5 ବର୍ଷର ପୁଅକୁ ମଧ୍ୟ ଏ ଜାଗାରେ ଶଙ୍କର ରୂପରେ ପୂଜା କରାଯାଏ। ତାପରେ ମାଆଙ୍କୁ ବିସର୍ଜନ ହୁଏ। ଏ ଯେଉଁ ନିଆରା ପରମ୍ପରା ଦୀର୍ଘ 41 ବର୍ଷ ହେଲା ଏଠାରେ ହେଉଛି। ସାବରୀ ତନ୍ତ୍ରରେ ଏଠାରେ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ବହୁ ପ୍ରକାର ମାନେ ସାତ୍ವಿକ ବିଦ୍ୟା ସହ ତନ୍ତ୍ରୋକ୍ତ ବିଦ୍ୟା ମଧ୍ୟ ଏଠାରେ ପ୍ରୟୋଗ କରାଯାଏ। ଯେହେତୁ ମାଆଙ୍କର ଶକ୍ତି ବଢ଼େ ଏବଂ ଲୋକଙ୍କର ବହୁତ ଏଠି ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଡ଼ୋଶୀ ତେଲେଙ୍ଗାନା, ପଡ଼ୋଶୀ ଛତିଶଗଡ଼, ପଡ଼ୋଶୀ ଆମର ଝାଡ଼ଖଣ୍ଡରୁ ବହୁ ସଂଖ୍ୟାରେ ଲୋକ ଜନସମାଗମ ହେଇ ଆସନ୍ତି ଏବଂ ବିଭିନ୍ନ ପ୍ରାନ୍ତରୁ, ଏ ପଡ଼ୋଶୀ ରାଷ୍ଟ୍ରରୁ ହିଁ ମୀନା ବଜାର, ବିଭିନ୍ନ ପ୍ରକାର ଏକ୍ଜିବିସନ୍, ବିଭିନ୍ନ ପ୍ରକାର ବଜାର ଏଗୁଡ଼ାକ ସବୁ ପଡ଼େ। ଲୋକ ଉତ୍ସବ ହିସାବରେ ଏଇଟା ମୁଖରିତ ହୋଇ ଉଠେ କାଳୀପୂଜା ଉତ୍ସବ। ଏ ନିଆରା ଉତ୍ସବ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରୁ ଆସନ୍ତି ଏବଂ ଜନଗହଳି ହୁଏ। ପ୍ରତ୍ୟେକ ଦିନ 15ରୁ 20 ହଜାର ଲୋକ ସଂଖ୍ୟା ଭକ୍ତଙ୍କର ଜନସମାଗମ ହୁଏ। ଏବଂ ଯେତେବେଳେ ଆମେ ବାହାର ପଡ଼ୋଶୀ ରାଷ୍ଟ୍ରରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆଣିକି ଏଠାରେ ପରିବେଷଣ କରୁ, ତାହେଲେ ଲକ୍ଷାଧିକ ସଂଖ୍ୟାରେ ମଧ୍ୟ ଲୋକ ଏଠି ଆସନ୍ତି। ଏ ଯେଉଁ ନିଆରା ମାଆଙ୍କର ଉତ୍ସବ ଏବଂ ମାଆଙ୍କର ଆଶୀର୍ବାଦ ପାଇବା ପାଇଁ ଏ ଯେହେତୁ ଏଠି ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକ ମଧ୍ୟ ଶହ ଶହ ସଂଖ୍ୟାରେ ଆସି ମାଆଙ୍କର କୃପା ଲାଭ କରି ଏଠାରୁ ଯାଆନ୍ତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପବ୍ଲିକ ଓଡିଶା।